ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଆନନ୍ଦ ୟୁଟ୍ୟୁବ୍ ଚ୍ୟାନେଲର ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହାତ ମୁଠାରେ ବ୍ୟାଙ୍କ, ବ୍ୟାଙ୍କ କାମ ପାଇଁ ଯିବାକୁ ପଡ଼ିବନି ଅନେକ ଦୂର। ଏଣିକି ନିଜ ପଂଚାୟତ ଅଫିସରେ ମିଳିବ ଏହି ସୁବିଧା। ସରକାରଙ୍କର ଅଭିନବ ପ୍ରୟାସ, କେହି ହିତାଧିକାରୀ ଯେମିତି ସରକାରୀ ସହାୟତା ପାଇବାରୁ ବଞ୍ଚିତ ନ ହେଉ, ଏହି ଆଭିମୁଖ୍ୟ ନେଇ ଗତ ଫେବୃଆରୀ 29 ତାରିଖରେ ବାହାନଗା ବ୍ଲକର 6 ଗୋଟି ପଂଚାୟତ ଯଥା କୁଚିଆକୁଇଲି, ଚିତଳ, ପୁରୁଡ଼ା, ଆରୁଆବାଡ଼, ଖରାସାପୁର ଏବଂ ତାଳକୃଣିଆ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ଇକୋ ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ସଭ୍ୟା, ଅଙ୍ଗନବାଡ଼ି କର୍ମୀ ଏବଂ ଏସ୍ଏଚ୍ଜି ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି ଉଦ୍ଘାଟନୀ ସଭାରେ ଇକୋ ବ୍ୟାଙ୍କ ତରଫରୁ ପୂର୍ବରୁ ନିଯୁକ୍ତି ପାଇଥିବା ତାଳକୁଣିଆ ପଞ୍ଚାୟତର ବିସି ଏହି ବ୍ୟାଙ୍କରେ ମିଳିବାକୁ ଥିବା ବିଭିନ୍ନ ସୁବିଧା ବାବଦରେ ଆଲୋକପାତ କରିଥିଲେ।
ମୁଁ ନରେନ୍ଦ୍ର ସାହୁ, ଗୋପାଳପୁର ୟୁକୋ ବ୍ୟାଙ୍କର କାମ କରେ ତାଳକୁଣା ପଂଚାୟତ ତରଫରୁ। ଏଠି ଦୀର୍ଘ 10 ବର୍ଷ ହେଲା ତାଳକୁଣା ପଞ୍ଚାୟତର ଯେତିକି କାର୍ଯ୍ୟ ଯୋଉ ହୋଇଥାଏ, ମୁଁ ଆସି ପଞ୍ଚାୟତରେ ବସି କାମ କରିଥାଏ। ଡୋର ଟୁ ଡୋର ବୁଲିକି ଆପଣଙ୍କର ପଞ୍ଚାୟତ ଅଫିସରେ କୋଭିଡ ଟାଇମରେ, ଆପଣ ଜଗନ୍ନାଥ ମନ୍ଦିରରେ, ଅନ୍ୟାନ୍ୟ ସାହିରେ ବସିକି ସବୁ କୋଭିଡ ସମୟରେ ଆସିକି ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ପଇସା ଜମା ଉଠା କରିକି ଯାଇଥାଏ। ଇଚ୍ଛା ଥିଲା ଯେ ଏଇଟା ଆଜି ସ୍ୱପ୍ନ ପୂରଣ ହେଇଛି। ଆମେ ଭାବିଥିଲେ ତାଳକୁଣିଆ ପଞ୍ଚାୟତ ଗୋଟେ ବ୍ୟାଙ୍କର ପରିଣତ ହେବ, ଆଜି ତାହା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଆଜି ଉଦ୍ଘାଟନ କରିଛନ୍ତି। କେବଳ ତାଳକୁଣିଆ ପଞ୍ଚାୟତ ନୁହେଁ, ତା ବ୍ୟତୀତ ଆଗରୁ ପଣ୍ଡାଶୁଣୀ ପଞ୍ଚାୟତ ହେଇଛି। ଆଜି 6ଟା ପଞ୍ଚାୟତ ପୂରଣ ହେଇଛି। ହେଲା ପ୍ରଥମ ହେଲା ତାଳକୁଣିଆ, ଖରାଶାଳପୁର, ଆରୁଆବାଡ଼, କୁଚିଆକୋଇଲି, ଚିତ୍ତଳ, ଏମିତି 6ଟା ପଞ୍ଚାୟତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସୁବିଧାର ସହଯୋଗ କରିଛନ୍ତି।
ଆଚ୍ଛା, ବ୍ୟାଙ୍କ ପଞ୍ଚାୟତରେ ବ୍ୟାଙ୍କ ହେଲା, କଣ କଣ ସେବା ଲୋକମାନେ ପାଇପାରିବେ?
ହଁ। ଏଠି ଦୂର ଦୂରାନ୍ତରୁ ଏଠି ବ୍ୟାଙ୍କ ହଉଛୁ ତାଳକୁଣିଆ ପଞ୍ଚାୟତରୁ ନିହାତି 5-6 କିଲୋମିଟର ଡିଷ୍ଟାନ୍ସ। ଏଠି ପଞ୍ଚାୟତରେ ହେଲେ ଲୋକମାନେ, ବୁଢା ବୁଢୀ ମାନେ ଭତ୍ତା ପାଇଁ ଯାଇପାରିବେନି ଗୋପାଳପୁର, ଏଇଠି ଆସି ପାଖରେ ଖୋଲି ପାରିବେ। ଛୋଟ ଛୁଆ ମାନେ ଏଇଠି ଆସି ଆକାଉଣ୍ଟ ଖୋଲି ପାରିବେ। ଗର୍ଭବତୀ ମା ମାନେ ଏଇଠି ଆସି ଏଇ ପଞ୍ଚାୟତରେ ଆକାଉଣ୍ଟ ଖୋଲି ପାରିବେ। ଜିରୋ ଆକାଉଣ୍ଟରେ ବି ଖୋଲି ପାରିବେ। ଯାହାର ପଇସା ପତ୍ର ବେଶୀ ନଥିବ ଖୋଲି ପାରିବେ। ଆକାଉଣ୍ଟ ଖୋଲିବା ଦ୍ୱାରା ଏଠି ଏମାନେ ଛୋଟ ଛୋଟ ସବୁ ଆରଡି କରିପାରିବେ, ଫିକ୍ସ ଡିପୋଜିଟ କରିପାରିବେ। ଯଥା ପ୍ରଧାନମନ୍ତ୍ରୀର ଯୋଉ ଦୁଇଟି ବୀମା ଅଛି, ପିଏମଜିବିୱାଇ, ପିଏମଏସୱାଇ, ତା ସହିତ ଅଟଳ ପେନସନ, ଏସବୁ କାର୍ଯ୍ୟ କରିପାରିବେ।
ଆଚ୍ଛା, ଏଠି କେତେ ଟଙ୍କା ହାଇଏଷ୍ଟ ଉଠେଇ ପାରିବ?
ବର୍ତ୍ତମାନ ତ ଲିମିଟ ଦେଇଛି ଆମକୁ, ଯେହେତୁ ଛୋଟ ବିଜନେସ କରିବେ, ଛୋଟ ଛୋଟ ଖାତା, ସେମାନେ 10,000 ଲିମିଟ ଭିତରେ ଟ୍ରାଞ୍ଜାକ୍ସନ କରିପାରିବେ। ଫ୍ୟୁଚରରେ ଏହାର ବଢିବାର ଅଛି, ଯଦି ବଢିବାର ଥିବ, ତେଣୁ ଆମେ ବି 20ରୁ 25, 30, 40 ହଜାର ଭିତରେ ଟ୍ରାଞ୍ଜାକ୍ସନ କରିପାରିବା।
ଡିପୋଜିଟ୍ କେତେ ନେଇପାରିବ?
ଡିପୋଜିଟ୍ 10,000।
ସବୁ 10,000?
10,000 ଭିତରେ।
ଆଚ୍ଛା, ବହି ପ୍ରିଣ୍ଟର କିଛି ସୁବିଧା ସୁବିଧା?
ସେଟା ଅଛି ତ, ଆମକୁ ତ ପ୍ରିଣ୍ଟର ମିଳିଛି। ତା ଆକ୍ଟିଭ ହେଲେ ଏଠି ବି ପାସବୁକ୍ ପ୍ରିଣ୍ଟିଂ କରିକି ଦିଆ ହେଇପାରିବ। ଯଦି ନ ହେଇପାରିଲା, ତେଣୁ ଆମେ ବ୍ୟାଙ୍କରୁ ଏଠି ଆକାଉଣ୍ଟ ଖୋଲି ବ୍ୟାଙ୍କରୁ ବହି ଆଣିକି ଏଠି ଆମ ପଞ୍ଚାୟତରେ ଆସି ଲୋକମାନେ ନେଇପାରିବେ।
ଆଚ୍ଛା, ଆଉ କିଛି ସୁବିଧା ଋଣ ଫୃଣ ସେକ୍ଟରରେ?
ସେଟା ତ ଏଟା ତ ଯେତେ ଛୋଟ ବ୍ୟାଙ୍କ ନା, ସେଟା ଏଇଠୁ ତାଙ୍କର କାରବାର ଦେଖିକି, ବ୍ୟାଙ୍କର ଟ୍ରାଞ୍ଜାକ୍ସନ ଦେଖିକି, ଆମର ଯେ ମେନ୍ ବ୍ରାଞ୍ଚ ଅଛି ଗୋପାଳପୁର, ସେଠି ତାଙ୍କର ମ୍ୟାନେଜର ଦେଖିକି ଯାହା କରିପାରିବେ।
ଧନ୍ୟବାଦ।
ଗାଁରେ ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସମସ୍ତଙ୍କ ପାଇଁ ମୌଳିକ ଅଧିକାର। ସବୁ ନାଗରିକମାନଙ୍କୁ ଏଥିରେ ସାମିଲ କରିବା ଏହାର ମୂଳ ଉଦ୍ଦେଶ୍ୟ। ଏହି ବ୍ୟାଙ୍କର ସୁବିଧା ବାବଦରେ ଆମେ ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ ଏବଂ ଏସ୍ଏଚ୍ଜି ମହିଳାମାନଙ୍କର ପ୍ରତିକ୍ରିୟା ନେଇଥିଲୁ।
ମୋ ପିରିୟଡ଼ରେ ପଞ୍ଚାୟତରେ ଗୋଟେ ଇକୋ ବ୍ୟାଙ୍କ ଖୋଲା ଅଛି। ମୁଁ ତ ବହୁତ ଖୁସି ଅଛି। ଆଉ ମୋର ଜନସାଧାରଣ ମୋ ପାଖରେ ଅଛନ୍ତି। ମୁଁ ଆଉ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଆଉ ଜନସାଧାରଣ ସେମାନେ କେତେ ଖୁସି ଅଛନ୍ତି ତ ମାନେ ପରିକଳ୍ପନା କରିପାରୁନାହିଁ। ଆଉ ମୋ ପିରିୟଡ଼ ମଧ୍ୟରେ ଗୋଟେ ବ୍ୟାଙ୍କ ହେଇଛି, ମୁଁ ବହୁତ ବହୁତ ଖୁସି ଅଛି। ଆଉ ଲୋକମାନଙ୍କୁ ବି ମୋ ପଞ୍ଚାୟତରେ ସୁବିଧା ମିଳିପାରେ। ଏଇ ବୁଢ଼ା ବୁଢ଼ୀ ମା କି ଭଉଣୀମାନେ ଆଜି ମାନେ କେତେ ବାଟ ଘର କାମ ସାରି ଇକୋ ବ୍ୟାଙ୍କ ଯାଇକି ଲାଇନ୍ ଦଉଥିଲେ, ପଇସା ଉଠାଣ କରୁଥିଲେ, ପଇସା ଆଣିବାକୁ ତାଙ୍କର ଭୟ ଥିଲା। ଯାହା ହଉ, ମୋ ପଞ୍ଚାୟତ ଭିତରେ 10ଟାରୁ 4ଟା ପର୍ଯ୍ୟନ୍ତ ଇକୋ ବ୍ୟାଙ୍କ ଖୋଲା ହେଇଛି। ମୁଁ ବହୁତ ଖୁସି ଅଛି। ମୁଁ ଧନ୍ୟବାଦ ଦଉଛି ଇକୋ ବ୍ୟାଙ୍କ ସାର୍ଙ୍କୁ।
ମଧ୍ୟ ଆମ ରାଜ୍ୟ ସରକାରଙ୍କ ଯୋଜନା। ଆମ ଗୋପାଳପୁରରେ ଇକୋ ବ୍ୟାଙ୍କ ରହିଛି। ତାଳକୁଣିଆ ପଞ୍ଚାୟତରେ ମିନି ଇକୋ ବ୍ୟାଙ୍କ ଆଜି ଉଦ୍ଘାଟନ କରାଗଲା। ଏଥିରେ ପ୍ରାଥମିକତା ଦିଆହେଉଛି ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ।
ଏମାନଙ୍କୁ ଯାଇକି ଡୋର ଟୁ ଡୋର ସେବା ଯୋଗାଇ ଦେବା ପାଇଁ। ତେଣୁକରି ସେଥିପାଇଁ ପଞ୍ଚାୟତରେ ସରକାର, ରାଜ୍ୟ ସରକାର ଯୋଜନା କଲେ ଯେ ବୃଦ୍ଧ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ଗୋପାଳପୁର ଯିବା ପାଇଁ ହଇରାଣ ହେଉଛନ୍ତି, ସେମାନେ ଏଠୁ ନେଇପାରିବେ। ପ୍ଲସ୍ ଗର୍ଭବତୀ ମହିଳା ଯାଇପାରୁନାହାନ୍ତି, ଏଠୁ ବି ପାଇପାରିବେ। ପ୍ଲସ୍ ଭିନ୍ନକ୍ଷମ ଗୋପାଳପୁର ଯାଇପାରୁନାହାନ୍ତି, ଏଇ ପଞ୍ଚାୟତରେ ବି ପାଇପାରିବେ। ଏହି ସୁବିଧା ସାରା ରାଜ୍ୟ ସରକାରଙ୍କର ଯୋଜନା। ଆଉ
ଆପଣ ଟିକେ ପରିଚୟ।
ମୋ ନାଁ ମମତା ରାଉତ। ମୁଁ ରହଣିଆଜ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ବଡ଼ ମାନେ ଯେ ପ୍ରକଳ୍ପ ମିନି ବ୍ୟାଙ୍କ ପଞ୍ଚାୟତରେ ଖୋଲିଛନ୍ତି, ସବୁଠାରୁ ଏତେ ଖୁସି ଯେ କହିଲେ ନ ସରେ। ଯେଉଁ ଅଙ୍ଗନବାଡ଼ିରେ ଯେଉଁ ମମତା ଯୋଜନାରେ ଯେଉଁ ଗର୍ଭବତୀ ମାନେ ଆକାଉଣ୍ଟ ଖୋଲିବା ପାଇଁ ଗୋପାଳପୁର ପର୍ଯ୍ୟନ୍ତ ଯାଆନ୍ତି, ଠିକ୍ ସମୟରେ ଯାଇ ଆକାଉଣ୍ଟ ଆଣିକି ଦେଇପାରନ୍ତିନି। ଆଉ ମାଆଟିଏ ସୁରକ୍ଷାର ଯିବା ଆସିବା ସେଇଟା ବହୁତ ବିପଦଜନକ। କେବେ ଆକାଉଣ୍ଟ ନମ୍ବର ଦେବେ, କେବେ ଆଣିବା, ସେଇଟା ଆମେ ବି ଶୀଘ୍ର ଆଣିକି ଏଣ୍ଟ୍ରି କରିପାରୁନୁ। କିନ୍ତୁ ଯେହେତୁ ଆମ ମୁଠାରେ, ଆମ ହାତ ମୁଠାରେ ବ୍ୟାଙ୍କ ରହିଲା, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଆସିକି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। କିଛି ନହେଲେ ଆମେ ବି ନିଜେ ନେଇ ଆସି ତାଙ୍କୁ ଖୋଲେଇ ଦେବୁ, ଆଉ ପଇସା ବି ସେମାନେ ଉଠାଣ କରିପାରିବେ। ଆଉ ଆଜି ବୁଢ଼ୀ ମାଆଟେ କିମ୍ବା ବୁଢ଼ା ବାପାଟେ ଯଦି ଭତ୍ତା ପଇସା କି ଅଲଗା ପଇସା କିଛି ଆକାଉଣ୍ଟରୁ ଯାଇକି ଉଠେଇକି ନେଇ ଆଣି ପାରୁନାହାନ୍ତି, ବିଷ୍ଣୁପୁର ବ୍ୟାଙ୍କ ହଉ କି ଗୋପାଳପୁର ବ୍ୟାଙ୍କ ହଉ, ସେମାନେ ନିଜେ ପଞ୍ଚାୟତରେ ଯେହେତୁ ବ୍ୟାଙ୍କ ଖୋଲା ହେଇଛି, ସେ ସୁବିଧାରେ ଆସିକି ସେଠୁ ପଇସା ବି ଉଠେଇକି ନେଇପାରିବେ। ସବୁ ପ୍ରକାର ଯୋଜନା ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବାରୁ ସେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏ ଯେଉଁ ବଡ଼ ଯୋଜନା ଯେଉଁ ହାତକୁ ନେଇଛନ୍ତି, ମା ମାନଙ୍କ ପାଇଁ ବହୁତ ଖୁସି। ସମସ୍ତେ ବି ଏଇ ବ୍ୟାଙ୍କରେ ଆସି ଆକାଉଣ୍ଟ ଖୋଲନ୍ତୁ ଆଉ ପଇସା ଡିପୋଜିଟ୍ କରନ୍ତୁ ଆଉ ନେଣ ଦେଣ କରନ୍ତୁ। କଲା ପରେ ଆମେ ସବୁ ପ୍ରକାର ସୁବିଧା ପାଇପାରିବୁ। କିଛି ଅସୁବିଧା ନାହିଁ, ଅସୁବିଧା ହେବ ନାହିଁ। ଆମେ ନିଜେ କରିବା ସହିତ ଅନ୍ୟ କାହାକୁ ବି ଆଣିକି ଆମେ ବ୍ୟାଙ୍କରେ ଏଠି ଆକାଉଣ୍ଟ ଖୋଲିପାରିବୁ।
ଆମକୁ ଯାହା ହଉ ବହୁତ ଖୁସି ଲାଗୁଛି। ଆମ ଗାଁରେ ୟୁକୋ ବ୍ୟାଙ୍କ ହେଲା, ଆମକୁ ଆଉ ଗୋପାଳପୁର ଯାଇକି ଧାଡ଼ି ଲମ୍ବା ଲାଇନ୍ ଦେଇକି ଛିଡ଼ା ହେବାକୁ ପଡ଼ିବନି। ଆମର ଆଉ ପଇସାର ବି ଚୋରିର ବି ଭୟ ନାହିଁ। ଆମେ ଯେତେବେଳେ ଚାହିଁବୁ ମନ ଇଚ୍ଛାରେ ଆସିକି ପଇସା ନେଇକି ଯିବୁ।
ଆଉ ଏଇ କୁରୁଣିଆର ବ୍ୟାଙ୍କ ହବାର ଆମେ ଖୁସି। ଗୋପାଳପୁର ଯିବା ପାଇଁ ଅସୁବିଧା ହେଉଥିଲା, ଲାଇନ୍ କରି କେତେବେଳେ ବସ୍ ପାଉଥିଲେନି, କେତେବେଳେ ଟେମ୍ପୁ ପାଉଥିଲେନି। ଏଇ ଅସୁବିଧାରୁ ଆମକୁ ଏଇ କୁରୁଣିଆ ପଂଚାୟତ ହବାରୁ ଆମେ ବହୁତ ଖୁସି।
ଗ୍ରାମରେ ୟୁକୋ ବ୍ୟାଙ୍କ ଟିକେ ଖୋଲା ହେଲା, ସେଥିପାଇଁ ବହୁତ ଖୁସି। ଆମ ଘରକୁ ଜଣେ ମୋର ଗୋଟେ ଦିବ୍ୟାଙ୍ଗ ଝିଅ, ତାକୁ ଧରିକି ମୁଁ ଗୋପାଳପୁର ବ୍ୟାଙ୍କକୁ ଯିବା ପାଇଁ ମୋତେ ବହୁତ ଟିକେ କଷ୍ଟ ହେଉଥିଲା। ଏବେ ଏଇ ତାଳକୁରୁଣିଆ ପଞ୍ଚାୟତରେ ଯେଉଁ ବ୍ୟାଙ୍କ ଖୋଲା ହେଇଗଲା, ନିଜେ ବି ମୋର ଝିଅ ଆସିକି ଏଠି ମୁଁ ତାକୁ ଧରିକି ସହଜରେ ପଇସା ଉଠେଇ ପାରିକି ଘରକୁ ନିରାପଦରେ ଘରକୁ ଯାଇ ପହଞ୍ଚି ପାରିବି। ମୁଁ ସେଥିପାଇଁ ବହୁତ ଖୁସି ହେଇଗଲି, ଆମ ଗାଁରେ ୟୁକୋ ବ୍ୟାଙ୍କ ଟିକେ ଖୋଲା ହେଲା।
ଆଉ ଯାହା ହଉ, ଆମର ଏଇ ଗ୍ରାମ ପଞ୍ଚାୟତର ଗୋଟିଏ ୟୁକୋ ବ୍ୟାଙ୍କ ଛୋଟ ହେଲେ ମଧ୍ୟ ଗୋଟିଏ ଖୋଲାଯାଉଛି। ଆମେ ବହୁତ ଏଥିରେ ଖୁସି ଅଛୁ। ଆମେ ଆଉ ଗୋପାଳପୁର ସହରକୁ ଯାଇପାରିବୁ ନାହିଁ କି ଏତେ ବାଧ୍ୟବାଧକତାର ସହିତ ଲାଇନ୍ ଦେଇ ଆମେ ଠିଆ ହେଇ ଗୋଟେ ଗୋଟେ ଦିନ ମଧ୍ୟ ବିତି ଯାଉଛି, ହେଲେ ଆମେ କୌଣସି ଆକାଉଣ୍ଟ ମଧ୍ୟ ଖୋଲି ପାରୁନାହୁଁ। ଏପର୍ଯ୍ୟନ୍ତ ମୁଁ ଗୋଟିଏ ହେଲେ ବି ଆକାଉଣ୍ଟ ଖୋଲିବା ପାଇଁ ସମର୍ଥ ହେଇପାରୁନାହିଁ। ଆଉ ଜିରୋ ବାଲାନ୍ସ ବି ମୋର ବି ନାହିଁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣ ଟିକେ ପରିଚୟ।
ମୁଁ ବଳରାମ ଦେବ, ତାଳକୁଣିଆ ପଞ୍ଚାୟତରୁ ୱାର୍ଡ଼ ମେମ୍ବର ଅଛି।
ଆଚ୍ଛା, ଆପଣ ବ୍ୟାଙ୍କ ସେବା ଯୋଉ ଆଜିଠାରୁ ମିଳିବ ଆପଣ ପଞ୍ଚାୟତ ସେବା ଟିକେ କୁହନ୍ତୁ।
ନା, ଏହା ସବୁଠୁ ଭଲ ଖୁସିର ଖବର। ଆଉ ବ୍ୟାଙ୍କ ହେଲା ଆମ ପାଖରେ ହେଇ, ସେଥିପାଇଁ ବହୁତ ଧନ୍ୟବାଦ। ସେବା ପାଇଁ ଆମେ ଏଠୁ ଦୂର 5 କିଲୋମିଟର ଦୂର ଗୋପାଳପୁର ନହେଲେ ବିଷ୍ଣୁପୁର ଯାଉଥିଲୁ। ତାଳକୁଣିଆରେ ହେବା ଦ୍ୱାରା ଆମର ସମସ୍ତ ଲୋକମାନଙ୍କର ସୁବିଧା ସହଜ।
ମୋ ନାଁ ରଞ୍ଜିତା ବେହେରା, ମିଶନ ଶକ୍ତିର ସେକ୍ରେଟାରୀ ମୋର ପରିଚୟ। ତ ମୁଁ ଆଜି ଆମ ପଞ୍ଚାୟତରେ ଯେଉଁ ବ୍ୟାଙ୍କଟି ଖୋଲା ହେଉଛି, ଆଜି ଉଦ୍ଘାଟନ ହେଉଛି, ମୁଁ ସେଥିପାଇଁ ବହୁତ ଖୁସି। ଯାହାଫଳରେ କି ଆମେ ଘରର ଘରଣୀ ମାନେ ଆମେ ପ୍ରଥମେ ତ ଘର କାମ ସାରିକି ଆମେ ଗୋପାଳପୁର ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ବି ହଉ। ତ ସେଠି ଯାଇକି ପୁଣି ଲାଇନ୍ ଦେଇକି ଛିଡ଼ା ହଉ, ବହୁତ ସମୟ ଧରିକି ଆମେ ସେଠି ଛିଡ଼ା ହେଇକି ପଇସା ଡିପୋଜିଟ୍ କରିକି ଆସୁ ବ୍ୟାଙ୍କରେ। ଯାହା ବି ସବୁ ଅସୁବିଧା ହୁଏ, ତ ଆଉ ସେ ସବୁ ଅସୁବିଧା କିଛି ଆମକୁ ମାନେ ପଡ଼ିବନି, ଭୋଗିବା ପାଇଁ ପଡ଼ିବନି। ଆମ ଯାହାଫଳରେ କି ଆମର ପଞ୍ଚାୟତ ଘର ପାଖରେ ହେଲା, ଆମେ ଯେତେବେଳେ ବି ଆସିବା, ଆମ ଘର କାମ ସାରିକି ଆସିକି ଆମେ କାମ ସାରିକି ଆମେ ଆରାମସେ
ଆମ ଗାଁରେ ହେଇଗଲା। ଆଉ ଆମେ ଗୋପାଳପୁର ଏତେ ଦୂର ବାଟ ଯାଉଥିଲେ, ମାର୍କେଟକୁ ଯାଉଥିଲେ, ସେଠି ଲାଇନ୍ ଦେଇତେ ପଡୁଥିଲା। ଏଠି ଆମେ ବହୁତ ଅସୁବିଧାରେ ପଡୁଥିଲେ।
ଯିବା ପାଇଁ ବହୁତ ବି ଅସୁବିଧା କରୁଥିଲେ। ଏଠି ହେଲା ଆମେ ବହୁତ ଖୁସିରେ ଉଠେଇକି ନେଇକି ଯାଇକି।
ମୋତେ ବହୁତ ଖୁସି ଲାଗୁଛି ଯେ ତାଳକୁଣିଆ ପଞ୍ଚାୟତର ଯେ ଗୋଟେ ବ୍ୟାଙ୍କ ଖୋଲା ହେଉଛି, ୟୁକୋ ବ୍ୟାଙ୍କ, ଯେ କି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ବହୁତ ସୁବିଧା ପାଇଁ। କାରଣ ସେମାନେ ଯାଉଥିଲେ ଗୋପାଳପୁର ପର୍ଯ୍ୟନ୍ତ, 4-5 କିଲୋମିଟର ପର୍ଯ୍ୟନ୍ତ ଯାଉଥିଲେ, ଚାଲି ଚାଲିକି ହଉ ବା ବସ୍ରେ ହଉ ଯାଉଥିଲେ ପଇସା ଡିପୋଜିଟ୍ କରିବା ପାଇଁ ବା ଉଠେଇବା ପାଇଁ। ସେଇଟା ଏଇଠି ବହୁତ ଖୁସି ଲାଗୁଛି ଯେ ସେଇ ଜିନିଷଟା ଆଉ ଯିବା ପାଇଁ ପଡ଼ିବନି, ନିଜ ଘର ପାଖରେ ପଇସା ଉଠେଇ ପାରିବେ ବା ଡିପୋଜିଟ୍ ବି କରିପାରିବେ। ଏଇଟା ଯାହା ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ଏଇ କାମଟା କରିଛନ୍ତି ଆମ ଲୋକଙ୍କ ପାଇଁ। ଏଇଟା ମାନେ ଗାଁ ଗହଳି ପାଇଁ ବହୁତ ଖୁସିର କଥା ବହୁତ।
ବ୍ୟାଙ୍କ ଯିବା ପାଇଁ ଯାନବାହନର ଆବଶ୍ୟକତା ନାହିଁ, ଘର ପାଖରେ ବ୍ୟାଙ୍କ ଖୋଲିଗଲା। ସରକାରଙ୍କର ଏହି ଯୋଜନା ବାବଦରେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜର କଷ୍ଟ ଅର୍ଜିତ ଅର୍ଥକୁ ଘରେ ରଖି ବିପଦପୂର୍ଣ୍ଣ ଜୀବନ ଜୀଇଁବା ଅପେକ୍ଷା ସେଇ ଟଙ୍କାକୁ ବ୍ୟାଙ୍କରେ ନିରାପଦରେ ରଖି ଏହି ଯୋଜନାର ଫାଇଦା ଉଠାଇବା, ଏହା କେତେ ଦୂର ଗ୍ରହଣୀୟ, ଏହା ଆପଣମାନଙ୍କ ଉପରେ। ଆମ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।